ଆଜି ପ୍ରତୀକ୍ଷା ଦେଖିଲି ଯେ ବାପା ହେଉଛନ୍ତି ଗୋଟେ ଫଳର ଗଛ, କାହିଁକିନା ଆମେ ଗଛ ଚଢ଼ିଲେ ଯାଇ ଫଳକୁ ପାଇପାରିବା। ବାପା ନିଜ କଷ୍ଟକୁ ସେ ଲୁଚାନ୍ତି, କିନ୍ତୁ ପରିଶ୍ରମ କରି ଚାଲନ୍ତି, ପରପିଢ଼ି ଯେମିତି ଦୁଃଖ ଅନୁଭବ କରିବେନି ଆଉ ସୁଖରେ କଟିବେ। ବାପା ଆଉ ମାଆମାନଙ୍କ ସହିତ ଯେତେବେଳେ ମିଶିକି ସେମାନଙ୍କୁ କିଛି ସେୟାର କରିବା ଆଉ ତାଙ୍କଠୁ କିଛି ଗେନ୍ କରିବା, ସେଇଟା ହେଉଛି ଆମମାନଙ୍କ ପାଇଁ ଷ୍ଟ୍ରଙ୍ଗ ପଏଣ୍ଟ ଆଉ ସେମାନଙ୍କୁ କିଛି ହାପିନେସ୍ ଦେଇପାରିବା।
ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି ପିଲାମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଆପଣ ବି କେବେ ଟ୍ରାଏ କରିଥିବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, କିନ୍ତୁ ତା ପଛରେ ଆମେ ଘରେ ରିଜିଡ୍ ହଉ, ବାପା ମାଆଙ୍କୁ ସବୁ ଏପଟ ସେପଟ କରୁ। ଫିଲ୍ମ ଦେଖିଲା ପରେ କ'ଣ ଆପଣଙ୍କୁ ଫିଲିଙ୍ଗସ୍ ହେଉଛି, ବାପା ମା ଆମର କେତେ ଭଲ ଚିନ୍ତା କରୁଛନ୍ତି?
ଫିଲ୍ମ ଦେଖିଲା ପରେ ମୋତେ ଭଲ ଲାଗିଲା ଏତିକି, in this society there are so many types of job, କିନ୍ତୁ choice of dream job is best because you are the free of freedom and you will give the happiness for parents and the society. ସେଥିପାଇଁ ପ୍ରତୀକ୍ଷାରୁ କିଛି ଦେଖିଲି ଆଉ ଶିଖିଲି ଯେ ନା, ନିଜର ଯେଉଁ ଡେଷ୍ଟିନେସନ୍ ଅଛି ତାକୁ ଆଖି ଆଗରେ ରଖିବ ଆଉ ସମୟକୁ କେବେ ନଷ୍ଟ କରିବନି ଆଉ ସେଇ ଅନୁସାରେ କାର୍ଯ୍ୟ କରି ଚାଲିବ, ଫଳଟା ଆପେ ଆପେ ଆସିଯିବ। ବାପା ତ ସୋର୍ସ ଅଫ୍ ମନି, ଏଇଟା ବି ଠିକ୍ ଅଛି, କିନ୍ତୁ dedicate and motivation, he is the must first person of our life.